ଚିକେନ୍ ଆପଣମାନେ ବନେଇକି ଖାଉଥିବେ ନିହାତି, କିନ୍ତୁ ବେଳେବେଳେ ଇଚ୍ଛା ହୁଏ କିଛି ୟୁନିକ୍ କରିବା ପାଇଁ, କିଛି ନୂଆ ନୂଆ ରେସିପି ବନେଇବା ପାଇଁ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିନେବା ଚିକେନ ଗର୍ଲିକ ଜୁସି। ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ମୁଁ ନେଇଛି ଚିକେନ୍ 500 ଗ୍ରାମ। ଦେଖନ୍ତୁ, ମୁଁ 500 ଗ୍ରାମ ଚିକେନ୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଚିକେନ୍ ଧୋଇକି ନେଇଥିଲି। ତା ଉପରେ ଆମେ 2 1.5 ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଇଦେଉଛି। ଚିକେନ ଗର୍ଲିକ ଜୁସି ରେସିପି କେମିତି ପ୍ରସ୍ତୁତ ହେଉଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଯଦି ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ତାହେଲେ ନିହାତି ଭଲ ଭାବରେ ଜାଣିପାରିବେ ଚିକେନ ଗର୍ଲିକ ଜୁସି ରେସିପି କେମିତି ହେଲା। ଏବେ ଆମେ ନେଇଯିବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଇଏ ଟିକେ ରାଗ ଲଙ୍କା ଗୁଣ୍ଡ ଅଛି ତ 1 ଚାମଚ ଛୋଟ ଛୋଟ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଏବେ ନେଇଯିବା ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି ଆଉ ରାଗ ଲଙ୍କାଗୁଣ୍ଡ ଛୋଟ 1 ଚାମଚ ଦେଇଛି। ଆପଣ ଯେତିକି ରାଗ ଖାଇବେ, ସେହି ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଏବେ ଆମେ ଚିକେନ୍ ମସଲା ଗୋଟେ ବଡ଼ ଚାମଚ ନେଇଯିବା, ୟାକୁ ବି ଆମେ ଆଡ଼୍ କରିନେବା ସେ ଚିକେନରେ। ଦେଖନ୍ତୁ, ମୁଁ ସବୁତକ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ମଧ୍ୟ 1.5 ଚାମଚ ଆଡ଼୍ କରିଦେଇଛି। ଏବେ ମୁଁ ନେଇଛି କାଟିକି ଦୁଇଟି ଟମାଟୋ, ପୁରା ଛୋଟ ଛୋଟ ପତଳା କରି କାଟିଛି। ଯେହେତୁ ଆମେ ଗାର୍ଲିକ୍ ଚିକେନ୍ ବନେଇବା, ଢେର ସାରା ରସୁଣ ଆମେ କାଟିକି ନେବା, କିଛି ପିଆଜ ନେବା ଆଉ କଞ୍ଚା ଲଙ୍କା 2ରୁ 3ଟି ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁତକ ରସୁଣକୁ, ଗୋଟେ ରସୁଣ ପୁରା ମୁଁ ଛଡ଼େଇକି ନେଇଥିଲି, ଗୋଟେ ମୁଣ୍ଡି, ଯେଉଁଟାକି ଆମର ଗୋଟେ ମୁଣ୍ଡି ରସୁଣ ଥାଏ, ତାକୁ ମୁଁ ଛଡ଼େଇକି କାଟିକି ନେଇଥିଲି। ସେଭଳିଆ ମୁଁ ହାଫ୍ କେଜି ଚିକେନରେ ଗୋଟେ ରସୁଣ ୟୁଜ୍ କରୁଛି। ଆପଣ ଯଦି 1 କେଜି କରୁଛନ୍ତି, ତାହେଲେ ଦୁଇଟି ରସୁଣ ୟୁଜ୍ କରନ୍ତୁ। ଅଳ୍ପ ଟିକେ ଆମେ ପିଆଜ ସେଇଠୁ ଦେଇଦେବା କାଢ଼ିକି, ବାକି ସବୁ ରଖିଦେବା, ଆମେ ଫ୍ରାଏ କରିକି ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପିଆଜ ବି ଏଇଠି ଆଡ଼୍ କରିଦେଉଛି। ଏବେ ଆମେ ଭଲ ଭାବରେ ୟାକୁ ମ୍ୟାରିନେସନ୍ କରିଦେବା, ଗୋଳେଇ ଦେବା। ଏମିତି ଥରେ ଚିକେନ ଗର୍ଲିକ ଜୁସି ବନେଇକି ଖାଆନ୍ତୁ, ଆପଣଙ୍କର ମନ ଜମା ବି ଛାଡ଼ିବନି ଆଉ ଏ ରେସିପି ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। ଭାତ କିମ୍ବା ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏମିତି ବି ବହୁତ ବଢ଼ିଆ ଦେଖାଯାଉଛି, ଗୋଳେଇଲା ପରେ ଆଉ ଟିକେ ବଢ଼ିଆ ଦେଖାଯିବ। ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଚିକେନକୁ, ସବୁତକ ସାମଗ୍ରୀ ଯେମିତି ମିଶିଯିବ, ମସଲା ସବୁ ଯେମିତି ମିଶିଯିବ। ଚିକେନକୁ ମୁଁ ବହୁତ ଡ୍ରାଏ କରିକି ଧୋଇକି ନେଇଛି, ଟିକେ ବି ପାଣି ନାହିଁ। ଏବେ ଆମେ ହାଫ୍ ଚାମଚ ପକାଇଦେବା ସୋରିଷ, କଞ୍ଚା ସୋରିଷ ତେଲ ନିହାତି ପକାଇବେ। ଯେତେବେଳେ ଆମେ ଗୋଳଉଛନ୍ତି, ଚିକେନକୁ ମ୍ୟାରିନେଟ୍ କରୁଛନ୍ତି, ସେତେବେଳେ କଞ୍ଚା ସୋରିଷ ତେଲ ନିହାତି ଆଡ଼୍ କରନ୍ତୁ ହାଫ୍ ଚାମଚ। ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନକୁ ଗୋଳେଇ ଦେଉଛି। ଏମିତି ଗୋଳେଇକି ବହୁତ ବଢ଼ିଆ ଭାବରେ ଗୋଳେଇକି ରଖନ୍ତୁ। ଦେଖନ୍ତୁ, କେତେ ଡ୍ରାଏ ଅଛି ଚିକେନ୍, ଟିକେ ବି ପାଣି ନାହିଁ। ଏମିତି ପୁରା ପାଣିକୁ ପୁରା ନିଗାଡ଼ି କରି ନିଅନ୍ତୁ। ଏବେ ଆମେ ରେଷ୍ଟ କରିବା ପାଇଁ 5 ମିନିଟ୍, ମାତ୍ର 5 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆମର ଚିକେନ୍। ଗୋଳେଇଲା ପରେ ସବୁତକ ଆମର ଗୋଟା ମସଲା, ସରି, ଗୁଣ୍ଡ ମସଲା ୟୁଜ୍ ହେଇଯାଇଛି, ବଟା ଅଦା ରସୁଣ ପେଷ୍ଟ ବି ୟୁଜ୍ ହେଇଛି। ଦେଖିପାରୁଥିବେ, କଞ୍ଚା ଲଙ୍କା ବି ୟୁଜ୍ ହେଇଛି। ଏବେ ଆମେ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ି ନେବା। ତାପରେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ସୋରିଷ ତେଲ 2 ଚାମଚ ମୁଁ ନେଉଛି। ଦେଖନ୍ତୁ, ମୁଁ କଢ଼େଇ ନେଇଛି, କଢ଼େଇ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ଦେଇଦେବା। ମୁଁ 2 ଚାମଚ ତେଲ ଦେଇଦେଉଛି ଆଉ କିଛି ଗୋଟା ମସଲା ମୁଁ ରଖୁଛି। ଦେଖନ୍ତୁ, ମୁଁ ଇଲାଇଚି, ଛୋଟ ଇଲାଇଚି ନେଇଛି ଦୁଇଟି, ଗୋଟେ ବଡ଼ ଇଲାଇଚି ଛେଚିକି ନେଇଛି, ଡାଲଚିନି ଟୁକୁଡ଼ା ଦୁଇ ଖଣ୍ଡ ନେଇଛି ଛୋଟ ଛୋଟ, ୟାକୁ ଆମେ ଆଡ଼୍ କରିଦେବା। ତେଜପତ୍ର 2ଟି, ୟାକୁ ଆମେ ଆଡ଼୍ କରିଦେବା ସେଇ ତେଲରେ। ଟିକେ ଟିକେ ଫୁଟି ଆସିଲା ପରେ କ'ଣ କରିବା ନା, ଆମେ ପିଆଜକୁ ଆଡ଼୍ କରିଦେବା। କାଟିକି ଯେଉଁ ରଖିଥିଲେ ପିଆଜ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟିକେ ଗରମ ମସଲାକୁ ଏପଟ ସେପଟ କରିଦେଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ସବୁତକ ପିଆଜ ଆଡ଼୍ କରିଦେବା। ମୁଁ ପାଖାପାଖି 2ଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି। ଯେହେତୁ ଆମେ କେବଳ ଅଦା ରସୁଣ ପେଷ୍ଟ ପକାଇଛନ୍ତି, ତ ପିଆଜ ଟିକେ ବେଶିକି ନେବା। ଚିକେନରେ ଫ୍ରାଏ କଲାବେଳେ ବେଶିକି ନେବା। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେବା ଦରକାର। ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମକୁ ଭାଜିବା ପାଇଁ ପଡ଼ିବ। ଏପଟେ ପିଆଜ ବି ସଫ୍ଟ ହେଇ ଆସିଲାଣି। ଏବେ ଆମେ ରଖିଥିବା ଗୋଳେଇକି ଚିକେନକୁ ଆଡ଼୍ କରିଦେବା। ଏବେ ଆମର ପିଆଜ ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଗୋଳେଇକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଯେତେବେଳେ ଚିକେନଟାକୁ ସବୁ ମସଲା ଦେଇକି ଗୋଳେଇବା ନା, ବହୁତ ବଢ଼ିଆ ବାସ୍ନା ଆସିଯିବ। ଏମିତି କଞ୍ଚାରେ ହିଁ ବହୁତ ବଢ଼ିଆ ବାସ୍ନା ଆସିଯାଏ, ତା'ର ଗୋଟେ ଅଲଗା ଫ୍ଲେଭର୍ ଆସିଯାଏ। ଚିକେନ୍ ଗାର୍ଲିକ୍ ମୁଁ ଯେଉଁ ଟାଇପ୍ର ବନଉଛି, ସେମିତି ନିହାତି ବନାନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ବଢ଼ିଆ ରେସିପି, ବେଶୀ ତେଲ ମସଲା ଜମା ବି ୟୁଜ୍ ହେଉନି, କିନ୍ତୁ ବହୁତ ବଢ଼ିଆ ରେସିପି। ଦେଖନ୍ତୁ ଆଉ ବନେଇକି ନିହାତି ଘରେ ଖାଆନ୍ତୁ। ଏବେ ଆମେ ଚିକେନକୁ ଭଲ ଭାବରେ ଏପଟ ସେପଟ କରିକି କିଛି ସମୟ କଭର୍ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଚିକେନକୁ କିଛି ସମୟ କଭର୍ କରିକି ଛାଡ଼ିଦେବା। ସ୍ୱାଦ ହିସାବରେ ଲୁଣ ଟିକେ ଆମେ ଆଗୁଆ ପକାଇ ନେବା, ତାପରେ କଭର୍ କରିନେବା। ଦେଖନ୍ତୁ, ସ୍ୱାଦ ହିସାବରେ ଆମେ ଲୁଣ ପକାଇବା। ଆପଣଙ୍କ ଚିକେନ୍ ଯେତିକି କ୍ୱାଣ୍ଟିଟି ଥିବ, ସେଇ ହିସାବରେ ଲୁଣ ଆଡ଼୍ କରନ୍ତୁ। ଚିକେନକୁ ଟିକେ ଆମେ ଘାଣ୍ଟି ନେବା ଭଲ ଭାବରେ, ଯେମିତି ଲୁଣ ମିଶିଯିବ। ମସଲା ତ ଏମିତି ବି ମିଶିକି ଅଛି ଆମର, ଖାଲି କେବଳ ଲୁଣ ମିଶି ନଥିଲା, ତ ଲୁଣ ବି ମିଶିଯିବା ଦରକାର। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ପାଣି ବାହାରିବା ପର୍ଯ୍ୟନ୍ତ ଛାଡ଼ି ନେବା। ୟାକୁ ଆମେ 2ରୁ 3 ମିନିଟ୍ ଘୋଡ଼େଇକି ଏମିତି ଫ୍ରାଏ କରିନେବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି, ଟିକେ ହାଲକା ଜୁସ୍ ବାହାରି ଆସିଲାଣି। ଯେହେତୁ ମୁଁ ପୁରା ଡ୍ରାଏ ଚିକେନ୍ ନେଇଥିଲି, ତ ବେଶୀ ଜୁସ୍ ବାହାରିବନି, ଧୀରେ ଧୀରେ ଟିକେ ଜୁସ୍ ବାହାରିବ। ଯେମିତି ବହୁତ ପାଣି ବାହାରେ ଚିକେନରେ, ସେମିତି ଜମା ବି ବାହାରିବନି। ଆଉ ଏମିତି ହିଁ କରନ୍ତୁ, ଏମିତି ହିଁ ପୁରା ଡ୍ରାଏ ଚିକେନ୍ ନିଅନ୍ତୁ, ପୁରା ପାଣି ଚିକେନକୁ ଆଗୁଆ ଧୋଇକି ପୁରା ଚିକଣ କରିକି ନିଅନ୍ତୁ। ଦେଖନ୍ତୁ, ଆଉ ଥରେ ଆମେ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମର ଆଉ ଗୋଟେ ପ୍ରୋସେସ୍ କରିବା, ବହୁତ ବଢ଼ିଆ ଟିପ୍ସ। ଦହି ଆମେ 2 ଚାମଚ ନେଇଯିବା, ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ 2 ଚାମଚ, ଏଇଟା ଘର ବସା ଦହି, ଆପଣ ମାର୍କେଟରୁ ବି ନେଇପାରିବେ। ୟାକୁ ଭଲ ଭାବରେ ମୁଁ ଫେଣ୍ଟି ନେଉଛି। ୟାକୁ ଫେଣ୍ଟିକି ଆମେ ଏଇ ଚିକେନରେ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଟିକେ ବି ଜୁସି ବାହାରି ଯାଇଛି, ପାଣି ବାହାରି ଯାଇଛି। ଏବେ ଆମେ ଦହିକୁ ଆଡ଼୍ କରିନେବା। ଦହି ଆଡ଼୍ କଲା ପରେ ଆଉ ଟିକେ ନିହାତି ପାଣି ଆପେ ଆପେ ବାହାରିଯିବ। ଏବେ ମୁଁ ଦହିକୁ ଆଡ଼୍ କରିଦେଇଛି। ଦହି ନିହାତି ପକାନ୍ତୁ, ଚିକେନ୍ ଗାର୍ଲିକ୍ ବହୁତ ଟେଷ୍ଟି ଲାଗିବ। ଏବେ ପାଣି ବାହାରିଗଲା ପୁରା ଭଲ ଭାବରେ। ଏଇଟା ଦହିରୁ ପାଣି ବାହାରିଛି, ଚିକେନରୁ ତ ପୁରା ଡ୍ରାଏ ହେଇସାରିଥିଲା। ଏଇଟା ଦହିରୁ ପାଣି ବାହାରିଛି, ତ ଏଇଟା ପୁରା ମରିବା କିଛି ଦରକାର ନାହିଁ। ଏବେ ଆମର ଚିକେନ ଗର୍ଲିକ ଜୁସି ପୁରା ରେଡ଼ି ହେଇଯାଇଛି। ଲାଇକ୍, ସେୟାର, କମେଣ୍ଟ ନିହାତି କରିକି ଜଣାନ୍ତୁ।